ଆଜିର ଏଇ ଗଣିତ କାଳାଂଶକୁ ଷଷ୍ଠ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା। ତାହେଲେ ଆଜି ଆମେ ତୃତୀୟ ଅଧ୍ୟାୟର 3.2ର 6 ନମ୍ବରଠୁ ପଢ଼ିବା। ଦେଖ, 6 ନମ୍ବରରେ କ'ଣ ଦେଇଛି? 6 ନମ୍ବରରେ ପ୍ରଶ୍ନଟା ପଢ଼ ଦେଖିବା ନା। ତୁମ ଖାତାରେ ଏ ବି ନାମକ ଦୁଇଟି ବିନ୍ଦୁ ନିଅ। ଉଭୟ ବିନ୍ଦୁକୁ ଧାରଣା କରୁଥିବା ସରଳରେଖା ଅଙ୍କନ କର। ଏପରି ତିନୋଟି ସରଳରେଖା ଅଙ୍କନ, ଏପରି କେତୋଟି ସରଳରେଖା ଅଙ୍କନ କରାଯାଇପାରିବ? ତାହେଲେ ଆମେ କ'ଣ କହିଲା ସିଏ ନା, ଏ ବି ନାମ ଦୁଇଟି ସରଳରେଖା ନେବା ପାଇଁ କହିଲା। ଦେଖ, ଏମିତି ଆମେ କ'ଣ କରିବ ତୁମମାନେ ନା, ଖାତାରେ ସ୍କେଲ୍ ପକେଇକି ଏମିତି ଦୁଇଟା ବିନ୍ଦୁ ନେଇ ନେବ। ଏଠି ଗୋଟେ ବିନ୍ଦୁ, ଏଠି ଗୋଟେ ବିନ୍ଦୁ ଦେଇଦେବ। ଦେଇକି ସେ ବିନ୍ଦୁ ଦୁଇଟାକୁ ଏମିତି ଯୋଗ କରିଦେବ। ସେଇଟାକୁ କ'ଣ ଦେଇଦେବ? ଦେଖ, ଏଇଠି ଗୋଟେ ବିନ୍ଦୁ ନେବ, ଏଇଠି ଗୋଟେ ବିନ୍ଦୁ ନେବ। ବିନ୍ଦୁ ନେଇକି ଗୋଟେ ସରଳ ରେଖା ଦୁଇଟା ବିନ୍ଦୁକୁ ଏମିତି ଟାଣିଦେବ। ଦୁଇଟା ବିନ୍ଦୁ ଟାଣିଦେଲା ପରେ ତାର ନାମକରଣ ଏ ଆଉ ବି ଦେଇଦେବ। ଏ ଆଉ ବି ଦେଇଦେଲ। ସେ କହିଛି, ଏହିପରି ଆଉ ପୃଥକ ସରଳ ରେଖା ଅଙ୍କାଯାଇ ପାରିବ କି ନା? ଆଉ ଦୁଇଟି ବିନ୍ଦୁ ଦେଇ ଗୋଟିଏ ମାତ୍ର ସରଳ ରେଖା ଅଙ୍କନ କରାଯାଇପାରିବ, ଆଉ ଅଙ୍କନ କରାଯାଇପାରିବ ନାହିଁ ଲେଖିବ। ଆଉ କେତୋଟି କରାଯାଇପାରିବ ନା, ଆଉ ଆଦୌ ସରଳରେଖା ଅଙ୍କନ କରାଯାଇପାରିବ ନାହିଁ। ହେଲା 6 ନମ୍ବର। ତାହେଲେ 7 ନମ୍ବର ଦେଖ। 7 ନମ୍ବର କୋଟା ଦେଖ ନା, ସାଧାରଣ ବିନ୍ଦୁ ଥିବା ଦୁଇଟି ସରଳରେଖା ଅଙ୍କନ କର। ସେହି ଦୁଇ ବିନ୍ଦୁ ସରଳରେଖାକୁ ନାମକରଣ କର। ସାଧାରଣ ବିନ୍ଦୁର ନାମ ପି ଦିଅ। ସାଧାରଣ ବିନ୍ଦୁର ନାମ କ'ଣ ଦେବା ପାଇଁ କହିଲା? ପି ଦେବା ପାଇଁକି କହିଲା। ତାହେଲେ ଦେଖ, ଆମେ କ'ଣ କରିବା ନା, ସାଧାରଣ ବିନ୍ଦୁ ଥିବା ଦୁଇଟି ସରଳ ରେଖା। ସାଧାରଣ ବିନ୍ଦୁ କେମିତି ରହିବ ନା, ଦୁଇଟା ସରଳ ରେଖାକୁ ଯଦି ଆମେ ଛେଦ କରିଦେବା, ତାହେଲେ ତାର ଗୋଟିଏ ସାଧାରଣ ବିନ୍ଦୁ ବାହାରିବ। ନହେଲେ ସେ ବିନ୍ଦୁ ବାହାରିବନି ସାଧାରଣ ବିନ୍ଦୁ। ତେଣୁ ଆମେ ଦୁଇଟା ସରଳ ରେଖାକୁ ଛେଦ କରିଦେବା। ପ୍ରଥମ ସରଳ ରେଖାକୁ ଏ ବି ଦେଇଦେବା, ଆଉ ଏଇଟାକୁ ଆମେ କ'ଣ କରିବା ନା, ସି ଆଉ ଡି ଦେଇଦେବା। ତାପରେ ଏଇଠି ଯେଉଁ ବିନ୍ଦୁ ବାହାରିଲା, ଛେଦ ବିନ୍ଦୁ, ସେଇଠି କ'ଣ କହିଛି ସେ ନା, ତାର ନାମ ପି ଦିଅ। ଏଇଟାକୁ ପି ଦେଇଦେବ। ଏମିତି ଅଙ୍କନ କରାଯିବ। ଏଇଟାକୁ ଦେଲେ ଦୁଇଟି ସରଳରେଖାର ନାମ ଏ ବି ଓ ସି ଡି ହେବ। ଦୁଇଟା ସରଳରେଖା କିଏ ହେବ ନା, ଏ ଡି, ଏ ବି, ଏ ବି ଗୋଟେ ସରଳରେଖା। ସରଳରେଖା ଏମିତି ତା ଉପରେ ତୀର ଚିହ୍ନ ଦେବ। ଏ ବି ଆଉ ଗୋଟେ ହେଉଛି ସି ଡି। ଦୁଇଟା ସରଳରେଖା ଆମେ ଅଙ୍କନ କଲୁ। ତାପରେ ଦେଖ, ଖଟା ଦେଖ, 7 ନମ୍ବର ଖ। ତୁମ ଖାତା ଉପରେ ଯେକୌଣସି 7ଟି ବିନ୍ଦୁ ନିଅ, ଯେପରି ସେଗୁଡ଼ିକ ନାମ ଦିଅ। ସେଗୁଡ଼ିକ ଏକରେଖୀ ହୋଇଛନ୍ତି କି କିପରି ଜାଣିବା? ଦେଖ, ଆମେ 7ଟା ବିନ୍ଦୁ ଆଗେ ନେଇ ନେବା, ତାକୁ ଏକରେଖୀ ହେଉଛି କି ହେଉନି ଦେଖିବା। ଆମେ ଆଗେ 1, 2, 3, 4, ଏଇଠି 5, 6, ଏଇଠିକି ଗୋଟେ 7 ନେଇନେଲେ ଦେଖିବା। ଏମିତି ବିନ୍ଦୁ ନେଇ ନେବା। ସବୁ ଗୁଡ଼ାକୁ କ'ଣ କରିବା ଆମେ? ତାକୁ ଏମିତି ଯୋଡ଼ିଦେଲେ ଏ ନାମକରଣ ଆଗେ କରିଦେବା ନା, ଏଇଠି ଏ, ଏଇଟା ବି, ଏଇଟାକୁ ସି, ଏଇଟାକୁ ଡି। ତାପରେ ଏଇଟା ଏ ଦେଇଛେ, ଡି ପରେ ଇ ଏଇଠି ଦେଇଦେବା, ଇ ଦେବା ନା ଏଫ୍ ଦେଇଦେବା। ଦେଖ, ଏଇଠି ଆମେ କ'ଣ ଏ ଇ, ତାପରେ ଏ ଇ ଏଫ୍, ଏଇଠି ଜି ଦେଇଦେବା। ହେଲା, 7ଟି ବିନ୍ଦୁ ହେଲା। A B A B C D E F G, 7ଟି ବିନ୍ଦୁ ହେଲା। 7ଟି ବିନ୍ଦୁ ହେଲା ପରେ ଏକ ସରଳ ରେଖାର କିଏ କିଏ ବିନ୍ଦୁ ରହିଲେ ନା, ଏ, ଇ ଆଉ ଏଫ୍ ଆଉ ଜି। ଏଇ ଚାରୋଟି ବିନ୍ଦୁ ଗୋଟିଏ ସରଳ ରେଖାରେ ରହିଲେ। ତେଣୁ ଏଇ ଯେଉଁ ସରଳ ରେଖାରେ ରହିଲେ, ଏଇ ସରଳ ରେଖାକୁ କୁହାଯାଉଛି ଏକ ରେଖୀୟ ବିନ୍ଦୁ। ଏଇ ଚାରୋଟି ବିନ୍ଦୁକୁ କୁହାଯାଉଛି ଏକ ରେଖୀୟ, ମାନେ ଏକ ରେଖାରେ ଅଛନ୍ତି, ସେଇଥିପାଇଁ ତାକୁ ଏକ ରେଖୀୟ କୁହାଯାଉଛି। କିନ୍ତୁ ଏ ବି ସି ଏଗୁଡ଼ାକ ଏକ ରେଖାରେ ନାହିଁ, ତେଣୁ ଏଟା ଏକ ରେଖୀୟ ନୁହେଁ। ଏ ଇ ଏଫ୍ ଜି ହେଉଛି ଏକ ରେଖୀୟ ବିନ୍ଦୁ। ଏଟାକୁ ଲେଖିବ ଏମିତି ବୁଝେଇକି। ତାପରେ 8 ନମ୍ବରଟା ଦେଖ। 8 ନମ୍ବରଟା କ'ଣ କହିଛି ନା, ଗୋଟିଏ ସମତଳରେ ଥିବା ତିନୋଟି ସରଳ ରେଖା ପରସ୍ପରକୁ ଅତି କମରେ କେତୋଟି ବିନ୍ଦୁରେ ଛେଦ କରିପାରିବେ ଆଉ ଅତି ବେଶୀରେ କେତୋଟି ବିନ୍ଦୁରେ ଛେଦ କରିପାରିବେ? ନା, ତିନିଟା ସରଳ ରେଖା, ତିନିଟା ସରଳ ରେଖା ଅତି ବେଶୀରେ କେତେଟା ବିନ୍ଦୁରେ ଛେଦ କରିବେ ନା, ଅତି କମରେ କେତୋଟି ବିନ୍ଦୁରେ ଛେଦ କରିବେ ନା, ତିନିଟା ସରଳ ରେଖା ଅତି କମରେ ଗୋଟିଏ ବିନ୍ଦୁ ଦେଇ ଛେଦ କରିପାରିବେ। ଦେଖ, ଗୋଟେ ବିନ୍ଦୁ ଦେଇକି ଛେଦ କରିପାରିବେ ସେ ସରଳ ରେଖା ଗୁଡ଼ିକ। ଆଉ ଅତି ବେଶୀରେ କେତୋଟି ବିନ୍ଦୁ ଦେଇ ଛେଦ କରିପାରିବେ ନା, ଦେଖ, ଅତି ବେଶୀରେ 1, 2, 3। ଅତି ବେଶୀରେ 3ଟି ବିନ୍ଦୁ ଦେଇ ଛେଦ କରିପାରିବେ, 3ଟି ସରଳ ରେଖା। ବୁଝିହେଲା? ଏଇଟା ହେଲା 8 ନମ୍ବର। ତାପରେ 9 ନମ୍ବର ଦେଖ ନା, ସ୍କେଲ୍ ବ୍ୟବହାର କରି ଦୁଇଟି ସରଳ ରେଖା ଅଙ୍କନ କର, ଯେପରି ସରଳ ରେଖା ଦ୍ୱୟ ସମାନ୍ତର ହେବ। ଦୁଇଟା ସ୍କେଲ୍ ପକାଇଦେବ, ସ୍କେଲ୍ ପକାଇକି ଏମିତି ସରଳ ରେଖା ଅଙ୍କନ କରିବ, ଦୁଇଟା ସମାନ୍ତର ଯେମିତି ହେବ, ଛେଦ କରିବନି, ସମାନ୍ତର ସରଳ ରେଖା ଏମିତି। ଏମାନଙ୍କ ନାମକରଣ ଦେଇଦେବ ପି କ୍ୟୁ, ଦେଇଦେବ ଆର୍, ଦେଇଦେବ ଏସ୍। ଏଇଟା ହେଉଛି ସମାନ୍ତର ସରଳ ରେଖା ହେଲା। ତାହେଲେ 9 ନମ୍ବର ଯାହା ଆମର ହେଇଗଲା। ତାପରେ ଆମେ ଦେଖିବା 10 ନମ୍ବରରେ କ'ଣ ଦେଇଛି। 10 ନମ୍ବରରେ କ'ଣ ଦେଇଛି ନା, ଦୁଇଟି ନିମ୍ନସ୍ଥ କ'ଣ କହିଛି ସିଏ ନା, ନିମ୍ନସ୍ଥ ବାକ୍ୟମାନଙ୍କ ମଧ୍ୟରୁ ଠିକ୍ ବାକ୍ୟ ଗୁଡ଼ିକୁ ବାଛିକି ଲେଖିବା ପାଇଁ କହିଛି। ଠିକ୍ ବାକ୍ୟ କେଉଁଟା ଅଛି ସେଇଟାକୁ ବାଛିକି ଲେଖିବା। ରେଖା କହିଲେ ଆମେ କେବଳ ସରଳ ରେଖାକୁ ବୁଝୁ। ଠିକ୍ ଅଛି, ରେଖା କହିଲେ ତ ଆମେ ସରଳ ରେଖାକୁ ହିଁ ବୁଝୁ ନା। ଗୋଟିଏ ବିନ୍ଦୁ ଦେଇ ଅସଂଖ୍ୟ ସରଳ ରେଖା ଅଙ୍କନ କରାଯାଇପାରିବ। ଠିକ୍ ଅଛି, ଗୋଟେ ବିନ୍ଦୁ, ଏଇ ଗୋଟେ ବିନ୍ଦୁ ଦେଇକି ଅସଂଖ୍ୟ ସରଳ ରେଖା ଅଙ୍କନ କରାଯାଇପାରିବ, ପୁରା ଅସଂଖ୍ୟ ଭାବରେ ସରଳ ରେଖା ଅଙ୍କନ କରାଯାଇପାରିବ। ତେଣୁ ଏଇଟା ବି ଠିକ୍ ଅଛି, ଏଇଟା ବି ଠିକ୍ ଅଛି। ତାହେଲେ କୋ ଆଉ ଖ ଦୁଇଟା ଯାକ ଠିକ୍ ଅଛି। ତାପରେ ଦେଖ ଖଟା ଗୋଟା ଦେଇଛି, ଏକ ସମତଳରେ ଅବସ୍ଥିତ ଦୁଇଟି ବିନ୍ଦୁ ଦେଇ ଅସଂଖ୍ୟ ସରଳରେଖା ଅଙ୍କନ କରାଯାଇପାରିବ। ଭୁଲ ଅଛି, ଦୁଇଟି ବିନ୍ଦୁ ଦେଇକି ଗୋଟିଏ ମାତ୍ର ସରଳରେଖା ଅଙ୍କନ କରାଯାଇପାରିବ, ତେଣୁ ସେଇଟା ଭୁଲ ଅଛି। ଏଇଟା ହେଉଛି ଭୁଲ ଅଛି, ଏଇଟା ଭୁଲ ଅଛି ଗୋଟା। ତାରେ ଘଟା ଦେଖ, ଏକ ସମତଳ ଉପରିସ୍ଥ ଗୋଟିଏ ବିନ୍ଦୁ ମଧ୍ୟ ଦେଇ, ଏକ ସମତଳସ୍ଥ ଗୋଟିଏ ବିନ୍ଦୁ ଦେଇ ମାତ୍ର ଗୋଟିଏ ସରଳରେଖା ଅଙ୍କନ କରିପାରିବ ନାହିଁ, ଗୋଟିଏ ବିନ୍ଦୁ ଦେଇ ଅସଂଖ୍ୟ ସରଳରେଖା ଅଙ୍କନ କରାଯାଇପାରିବ, ଏଟା ବି ଭୁଲ ଅଛି। ତାପରେ ଉଁଟା ଦେଖ, ଏକ ସମତଳରେ ଥିବା ଦୁଇଟି ବିନ୍ଦୁକୁ ଧାରଣ କରୁଥିବା, ଦୁଇଟା ବିନ୍ଦୁକୁ ଧାରଣ କରୁଥିବା ଗୋଟିଏ ମାତ୍ର ସରଳରେଖା ଅଙ୍କନ କରାଯାଇପାରିବ। ଠିକ୍ ଅଛି, ଗୋଟିଏ ସରଳରେଖା ଅଙ୍କନ କରାଯାଇପାରିବ, ସମ୍ଭବ, ଠିକ୍ ଅଛି। ତାପରେ ଚଟା ଦେଖ, ଏକ ସମତଳ ଉପରିସ୍ଥ ଦୁଇଟି ଅସମାନ୍ତର ସରଳରେଖା ପରସ୍ପରକୁ ଗୋଟିଏ ମାତ୍ର ବିନ୍ଦୁରେ ଛେଦ କରିବେ। ଠିକ୍ ଅଛି, ଗୋଟେ ମାତ୍ର ବିନ୍ଦୁରେ ଛେଦ କରିବେ ନା ସେମାନେ। ଦୁଇଟି ସମାନ୍ତର ସରଳରେଖାର କୌଣସି ଛେଦ ବିନ୍ଦୁ ନାହିଁ, ଛେଦ ବିନ୍ଦୁ ନାହିଁ। ଏମିତି ଦୁଇଟା ଧର ସମାନ୍ତର, ଏମିତି ସମାନ୍ତର ସରଳରେଖା, ଏର ଛେଦ ବିନ୍ଦୁ ଅଛି? ଛେଦ ବିନ୍ଦୁ ନାହିଁ, ଏଇଟା ହେଉଛି ଠିକ୍। ତାହେଲେ ଆମର ଏ ଅନୁଶୀଳନୀଟି ସରିଲା। ତାହେଲେ ଆଜି ପାଇଁ ଏତିକି ରହୁଛି, ପୁଣି ପରକାଳାଂଶରେ ପଢ଼ିବା। ଧନ୍ୟବାଦ।